ମୋର୍ ନାଁ ରଶ୍ମିତା ବେହେରା, ଅନ୍ତଲା ରହୁଛେ ଏଇଛେ। ମୋର୍ ଭାଇ ମୁନା ବେହେରା ଇଟା ଲଭ୍ ଚକରରେ ଥିଲେ, 15 ବର୍ଷ ହେଲା ଥିଲେ। ଆରୁ 15 ବର୍ଷ ଯେତେ ତାର୍ କମାନି ସବୁ ସେ ସସ୍ମିତା ମେହେର ସବୁ ଖାଇଛେ। ଆରୁ ତାର୍ ଝିଅ ତାର୍ ପରିବାରକେ ସବୁ 15 ବର୍ଷ ଚଲେଇଛେ। ଆରୁ ତାର୍ ପାଖେ ଗାଡ଼ି ଚାରିଟା ଥିଲା, କାର୍ ବାଇକ୍ ଥିଲା 15-20ଟା, ଟୁଲୁ ଗେଟ୍ ନେଇଥିଲା, 7 ବର୍ଷ ନେଇଥିଲା। ତାପରେ ଯେତେ ବେପାର କରୁଥିଲା ସବୁ ପଇସା ସସ୍ମିତା ମେହେର ସବୁ ଖାଇଛେ। ଆରୁ ଇ ପ୍ଲାନିଂ କରି କରି ମୋରେ କରିଛେ, ଡାକିଛେ ଫୋନ୍ କରି କରି, ଆ ଯିମା ବାଙ୍ଗଲୋର ଯିମା, କମ୍ପାନୀକେ ଯିମା, କାମ କରି ଯିମା ବୋଲି କହିଛେ। ଆରୁ 4 ଲାଖ ଗୌତମ ସିଂ, ଜନାର୍ଦ୍ଦନ ସିଂ, ଆରୁ ଏଇଟା ବୀରେନ ସିଂ, ସଞ୍ଜୟ ମେହେର, ଯଜ୍ଞସେନୀ ମେହେର, ଆରୁ ସୌମ୍ୟ ମେହେର ଆର୍ ସସ୍ମିତା ମେହେର, ଇମାନେ ପ୍ଲାନିଂ କରି କରି ଡାକି କରି ତାକେ ମାରିଛନ୍। 15 ବର୍ଷ ହେଲା। ହଁ, ତାର ସାଙ୍ଗେ ତାମନା ତ ଆଗ ବିହା ହେଇଥିଲା, ତାର 25 ବର୍ଷର ପିଲା ଅଛେ, ତାର ଟୁକେଲ 16 ବର୍ଷର ଟୁକେଲ ଅଛେ, ତାର 12 ବର୍ଷର ପିଲା ଅଛେ। ଥେଇ କରି ସେ କେନ୍ତା କରି ଅନ୍ୟ ପିଲାର ସାଙ୍ଗେ ଲଭ୍ ଚକରରେ ରହିବାର କଥା କାଁ? ସେ ଗୋଟେ ମାଟେ, ମା ଗୋଟେ ଏନ୍ତା ଚଣ୍ଡୀ ରୂପ ନେସନ୍ କେ? ଆର ଝିଅକେ ତାମନା ମୋର୍ ଭାଇର ଜୀବନକେ ଖାଇଦେଲେ ସେମାନେ। ତା ମୋର୍ ଭାଇ କେସ୍ ଦିଆ ହେଇଥିଲା ଏଇଟା ଯଜ୍ଞସେନୀ ମେହେର, ସୌମ୍ୟ ମେହେର, ଆରୁ ଗୌତମ ସିଂ, ଜନାର୍ଦ୍ଦନ ସିଂ ଆର୍ ବୀରେନ ସିଂ କେସ୍ ଦିଆ ହେଇଛି ଏମାନଙ୍କର ନାଁରେ। ପୋଲିସ ଆମର କଥା ମୁଟେ ନି ଶୁନବାର, ବେଲପଡ଼ା ପୁଲିସ ମୁଟେ ନି ଶୁନବାର। ଆରୁ ବେଲପଡ଼ା ପୁଲିସ ଲାଞ୍ଚ ଖାଇଛେ କେନ୍ତା ଯେ ମୁଟେ ନି ଶୁନବାର। ଆରୁ ଆସାମୀ ମାନେ ଅଛନ୍ ବର୍ତ୍ତମାନ ବୁଲି କରି ଘରେ ଭାତ ଖାଇ କରି ଏସନେ ଶୁଉଛନ୍, ଏସନେ ରହୁଛନ୍। ଆର୍ ମୋର୍ ଭାଇକେ ଡାକି କରି, ମୁନା ବେହେରାକେ ଡାକି କରି ମର୍ଡର କରିଦେଲେ। ଛୁରୀ ଭୁସି କରି କହୁଛନ୍, ଛୁରା ଭୁସା ହେଇଛେ ବୋଲଛନ୍, ଛୁରା ଭୁସା ନେଇ ହେବାର୍, ଆକ୍ଟିଂ କରିଛନ୍, ପ୍ଲାନିଂ କରିଛନ୍ ଆର୍ ତାକେ ଏଇଟା ମାରିଛନ୍। ଆରାମସେ ସେମାନେ ବୁଲୁଛନ୍ ଏଛେନକା ବର୍ତ୍ତମାନ। ଆମର ଦାବି ଅଛେ ନ୍ୟାୟ ମିଲୁ। ମୋର୍ ଭାଇକେ ଯେନ୍ ମାନେ ମାରିଛନ୍ ସେମାନେ ଗିରଫ ହଉନ୍ ଆର୍ ସେମାନେ ଫାଁସି ହଉନ୍ ସେମାନକେ। ଆର୍ ଦିନୁ ଦିନକେ ତ ଏନ୍ତା ଯଦି ମର୍ଡର କରବେ, ଘରକେ ଡାକି କରି ମର୍ଡର କରିଦେବେ ବେଲେ ତ ଲୋକ ଏନ୍ତା ଦିନ ଦାଡ଼େ ମାରିଦେବେ ନ। ଏ ଗୌତମ ସିଂ ତାର କାଁ ଲାଗେ? ସସ୍ମିତା ମେହେର, ସୌମ୍ୟ ମେହେରର ତାର କାଁ ଲାଗେ? ସେ ତାର କାଣା, ତାର ଭେ କି ତାର କାଣା? ସେ ସବୁବେଲେ ତାକେ ସାହାଯ୍ୟ କରିଛେ। ଆର୍ ସେ ପହଲା ମୋର୍ ଭାଇକେ କେସ୍ କରି କରି ଇ ମାନେ 4 ଲାଖ 5-6ଟା ପିଲା ମିଶିକରି ସସ୍ମିତା ମେହେର, ସୌମ୍ୟ ମେହେର ଆର୍ ଯଜ୍ଞସେନୀ ମେହେର ଇମାନେ କରି କରି ପ୍ଲାନିଂ କରି କରି 4 ଲାଖ କରି ଫୁନ୍ ପଇସା ଫୁନ୍ତି ମାଗି କରି ଟର୍ଚର କରିଛନ୍। ସେ ତାକି ମୋର୍ ଭାଇକେ ରାତ ଦିନ ଟର୍ଚର କରିଛନ୍। ଇ 15 ଦିନ ମାସେ ହେଲା ଭାତ ତୁନ୍ କିଛି ନି ଖାଉତେ, ତାର ଖାନା ପିନା କିଛି ନି ଖାଉତେ। ତାକେ ଟର୍ଚର କରି କରି, ଟର୍ଚର କରି କରି ଜଙ୍ଗଲ ରହି ରହି କରି ପଇସା ମାଗଲା ଆମକୁ ମନକେ, ମୋର୍ ଦିଦିକେ ବି ମାଗଲା 2 ଲକ୍ଷ ଟଙ୍କା, ମୋତେ 2 ଲକ୍ଷ ମାଗଲା। ଆମେ ତ ତାର କୁକୁଡ଼ା ଫାର୍ମ କରିଥିଲା, କୁକୁଡ଼ା ଫାର୍ମ ନାଇଁ 15 ଲାଖ ଟଙ୍କା ଲଗେଇଛେ, ମୁଇଁ ଦେଇଛେ 2 ଲାଖ, ଦିଦି ଦେଇଛେ 2 ଲାଖ। ଆମେ କେନେ ପାଇମୁ ଯେ ତାକରି ପଇସା ଦେମୁ ବୋଲି କହିନୁ। ମୋର୍ ନେ ମୋର୍ ସେ ମୁନା ବେହେରା, ମୁନା ଭାଇ ମୋର୍ ନେ ସବୁବେଲେ ଫୋନ୍ନେ କଥା ହଉଥିଲା। ସେ କିନି ବୋଲୁଥିଲା କିନି, ଗୋଟେ ଦିନ ବି ବୋଲୁଥିଲା, ସସ୍ମିତା ମେହେର, ତୋର ଦିଦିକେ, ତୋର ଦୁଇଟା ଦିଦିକେ ଆର୍ ତୋର ଭାଇ ବିନୋଦକେ ଆନ୍, ଲେଖା ପଢ଼ା କର ଆର୍ ମୁଇଁ ଯିମି ତୋର ଘରକେ, ତୋର ଘରେ ରହମି ବୋଲିକରି। 15 ବର୍ଷ ମୁଇଁ ପ୍ୟାର କରିଛେ, କେବେ ତୋତେ ଛାଡ଼ି ନି ପାରେ ବୋଲିକରି ସେ କହିଛେ। ଆର୍ ପ୍ଲାନିଂ କରି କରି ସେ ମାରିଛେ।
ସାର୍, ମୋର ନାଁ ପ୍ରଦୀପ ବେହେରା ସାର୍। ଆଉ ଏଇଟା ମୋ ବଡ଼ମା ଶାଶର ପୁଅ, ମୋର ଶଳା, ତାର ନାଁ ମୁନା ବେହେରା ସାର୍। ଏବେ ରିସେଣ୍ଟଲି 15 ତାରିଖ ଦିନ ଇଏ ବେଲପଡ଼ା ଡାକ ଯାଇଥିଲା। ଆର୍ ସେ ଜାଗାରେ ତାଙ୍କର ଏନ୍ତା ଦୀର୍ଘ 15 ବର୍ଷ ହେଲା ଏମାନଙ୍କର ସୁସମ୍ପର୍କ ଥିଲା, ଗୋଟେ ପରିବାର କରି କରି ରହୁଥିଲେ। ଇଏ ତାର ଯେନ୍ ମ୍ୟାରେଜ୍ କଲା ମାଇକିନା ଆରୁ ଛୁଆକେ ଛାଡ଼ି ଦେଇକରି ଇମାନଙ୍କର ପରିବେଶରେ ମିଶିକରି ତାମାନେ ଇ ଦୀର୍ଘ ଦିନ ଟାଇମ୍ଟା କଟେଇଛି। ଆଉ ବଲାଙ୍ଗୀର ବି ଆସିଛନ୍ ଥରେ ଦୁଇଥର, ଆଧାର କାର୍ଡ଼ ନିଆନି, ମୁଇଁ ବି ଲଞ୍ଚ ଫଞ୍ଚରେ କହିଦେଇଥିଲି, ଦୁଇ ଚାରି ଥର ରହିଛନ୍ ଏଇ ଯେନ୍ ମେହେର ଯେନ୍ ଅଛନ୍ ଆଶା ମ୍ୟାଡ଼ାମ୍ ସାଙ୍ଗେ। ତ ସାର୍, ଏଇଟା ଏଇ 15 ତାରିଖ ଯେନ୍ ତାର ମର୍ଡ଼ର ହେଇଗଲା ସେ ବେଲପଡ଼ାରେ। ମର୍ଡ଼ର ହେଇଗଲା ପରେ ତାପରେ ଏତ୍କେ ପୋଲିସ ବାଲେ ଯେ ଆମର ବଡ଼ସଲାକେ ଫୋନ୍ କଲେ, ଫୋନ୍ କଲାକେ ସେ ମୋତେ ଫୋନ୍ କଲେ, ବଲାଙ୍ଗୀର ଆମର ଭୀମ ଭୋଇ ମେଡ଼ିକାଲକେ ନେଲେନ ଆର୍ ତମେ ବି ଟିକେ ଆସ ବୋଇଲେ। ଆମେ ଆସିଥିଲୁ, ଦେଖିଲୁ ତାର ମୁଡ଼େ ବେଶୀ କଷିକରି ଆଘାତ ହେଇଥିଲା ଆଉ ଅଲରେଡ଼ି ସ୍ପଟ୍ ହେଇଯାଇଥିଲା ନ ସାର୍, ସେ ବଞ୍ଚି କରି ନେଇଥାଇ। ଇନେ ତା ଡକ୍ଟର ମୃତ ଘୋଷଣା କଲେ। ସେଦିନ ଗଲୁ ଆମେ, ତାପରେ ବେଲପଡ଼ା ଥାନାରେ ଯାଇକରି ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ଆର ଦିନ ଆସିକରି 11 ବଜେ ଆମେ ବଲାଙ୍ଗୀରରେ ଫେନ୍ ତାର ପୋଷ୍ଟମର୍ଟମ୍ କରାହେଲା। 1 ବଜେ ନେଇକରି ଗଲୁ, ବର୍ଷା ହଉଥିଲା, ତାହାକେ ନେଇକରି ତାର ସତ୍କାର କରାହେଲା। ତାର କାମ ଧନ୍ଦା ସରିଗଲା ସାର୍। ଆଜି 20-21 ଦିନ ହଉଛେ, ସେ ଆସାମୀ ମାନେ ଫ୍ରିଲି ବୁଲୁଛନ୍ ବୋଲେ ପୋଲିସ କୌଣସି ଆକ୍ସନ୍ ଏଥିର୍ ପ୍ରତି ନି ନେବା। ତ ସେଥିର୍ଲାଗି ଆଜି ଆମେ ଏଇଟା ଡାକିଛୁ, ଏସପି ସାର୍ ପାଖକେ ଆସିକରି କମ୍ପ୍ଲେନ୍ କରିକିରି ଏସପି ସାର୍କେ ଜଣାମୁ, ଏଥିର୍ ତାର ଭଲ ହିସାବରେ ଟିକେ ତଦନ୍ତ ହଉ ବୋଲିକରି ଆମେ ଅଭିଯୋଗ କର୍ମୁ ସାର୍କୁ। ତାଙ୍କର ପିତୃ ସମ୍ପତ୍ତି ସାର୍ ରିସେଣ୍ଟଲି 3 ଏକର ଜମି ବିକିଛେ ଆର୍ 2ଟା ପ୍ଲଟ୍ ବି ବିକିଛେ। ଆର୍ ଏବେ ଏକା ତାର ଯେନ୍ ମେହେରର ଝିଅ କେ ଗୋଟେ ସ୍କୁଟିଟେ ବି ନିଜେ ଦେଇଥିଲା, ଏବେ ବେଲପଡ଼ା ପୋଲିସ ସେଟା ବ୍ୟାକ୍ କରିଛେ ସେ ସ୍କୁଟିଟା, ହଁ, ହ୍ୟାଣ୍ଡ ଓଭର କରିଛେ ଏବେ। ସାର୍ ଇଏ ଦୀର୍ଘ ଦିନ ହେଲା ସାର୍, ମିନିମମ୍ 60-70 ଲକ୍ଷ ଟଙ୍କା ବର୍ବାଦ କରିଛେ ବିନ୍ଦାସ ପୁରା। ତାର ଚେକ୍ ଗେଟ୍ ଥିଲା, ତହିଁରୁ ଜମି, ତହିଁରୁ ଗୋଟେ ଜାଗାରେ କୁକୁଡ଼ା ଫାର୍ମ ଦୁଇ ଲୋକର 50-50 ପଇସାରେ କରିଛୁଁ ବୋଲି କହୁଥିଲେ। କଲା ପରେ ଏତ୍କି ପଇସା ସେ ବର୍ବାଦ କରି ସାରିଲା ପରେ, ପଇସା ଯେତେବେଳେ ସରି ସରି ଗଲା ପରେ ଇ ତାଙ୍କର ହେତ୍କେ ଝଗଡ଼ା ପାତିଟା ଆରମ୍ଭ ହେଇକରି ମାନେ ତାଙ୍କର କାର୍ଯ୍ୟକ୍ରମ କରିକରି ସରିଯାଇଛି ସାର୍। ସାର୍ ସ୍ୱାମୀ ବି ଇନେ ରହୁଥିଲା ସାର୍, ଆମର ଯେନ୍ ଅତଲାରୁ 1 କିଲୋମିଟର ଜଷ୍ଟ ପାଖେ, ସେଟା ଛନ୍ଦବାହାଲି ବୋଲିକରି ସେ ଗାଁ। ଇ ମଝିରେ ଝଗଡ଼ା ପାତି ହେଇକରି ସେ ଯାଇକରି କଣ୍ଟାବାଞ୍ଜିରେ ତାର ନାନୀ ଘରନେ ରହୁଥିଲା। ଆର୍ ଇଏ ମାନେ ବେଲପଡ଼ାକେ ଯାଇଥିଲେ ଦୁଇ ମା ଅଛି, ଇ ଏକା ନେଇ ଦେଇଥିଲା ଉନା ବେହେରା, ତାର ମା ଘରେ ରହୁଥିଲେ। ଆଜି ଦାବି ବୋଲେ ସାର୍ ଆକ୍ଚୁଆଲି ଦୋଷୀ କେ ଦଣ୍ଡ ମିଲବାର କଥା ସାର୍। ଦୋଷୀ ଏଇଟା ତ ସେ ମଲା ଲୋକ ତ ମରିଗଲା, ଯାହା ପଇସା ପତର ବି ଗଲା, କିନ୍ତୁ ପ୍ରକୃତ ଯଦି ଯେନ୍ ଜୀବନଟା ମରିଯାଇଛି ତାର ପ୍ରତିକାର ହେଲା ସାର୍, ଯିଏ ପ୍ରକୃତ ସେଥିରେ ଆସାମୀ ସେ ଦଣ୍ଡିତ ହେବାର କଥା। ସେ ହଁ ଫାଶୀ ହଉ ଜେଲ୍ ହଉ ଯେନ୍ଟା ହେଲେ ବି ସେ ଦଣ୍ଡିତ ହଉ ଯେ ପ୍ରକୃତ ମଣିଷକେ ମାରିଲାର ତାର ଟା ପାଉଛି।